ବାହାରେ ଝାଡ଼ା ବସୁଛନ୍ତି, ମାନେ କାହିଁକି ତମେ ଲାଟ୍ରିନରେ ଝାଡ଼ା ବସୁନ, ବାହାରେ କାହିଁ ଝାଡ଼ା ବସୁଛ?
ସରକାରଙ୍କ ସୁବିଧା ନାହିଁ, ଲାଟ୍ରିନ୍ ନାହିଁ, ଆଉ ପଡ଼ିଆରେ ବସିବୁ କଣ କରିବୁ?
ଲାଟ୍ରିନ୍ ବର୍ତ୍ତମାନ 5 7 ବର୍ଷ 8 ବର୍ଷ ହେଲା ଲାଟ୍ରିନ୍ ପଇସା ଆସିଲାଣି ୟୁନିସେଫରୁ ସବୁ। ବର୍ତ୍ତମାନ ସରକାର କହୁଛନ୍ତି ସ୍ୱଚ୍ଛ ଭାରତ ପଇସା ସବୁ ଦେବେନି, ଲାଟ୍ରିନ୍ ହେଇସାରିବଣି।
ସରକାର କହୁନ୍ତି ଖାଲି, ଦେଲେ ସିନା ହଉଛି।
ମାନେ ତାହେଲେ ଗାଁରେ ବର୍ତ୍ତମାନ ଲାଟ୍ରିନ୍ ହବାକୁ ନାହିଁ?
ହେଇଛି, ଅଳ୍ପ ହେଇଛି, ହେଇଛି।
କିନ୍ତୁ ହେଇଥିଲେ ବି କେହି ଝାଡ଼ା ବସୁନାହାନ୍ତି।
25% ହେଇଛି।
ହେଲେ ବି ସେ କେହି ଝାଡ଼ା ବସୁନାହାନ୍ତି।
ଆଉ 75% କାହିଁ ହଉନି?
ବାକି ଯୋଉ ନା, ବର୍ତ୍ତମାନ ଯୋଉ ପଇସା, ବର୍ତ୍ତମାନ କେତେ ଟଙ୍କା ଆସୁଛି ଲାଟ୍ରିନ୍ ପାଇଁ?
12,000।
12,000 ଟଙ୍କା। 12,000 ଟଙ୍କା ତମକୁ ମିଳୁଛି ତ? 12,000, ନା, 12,000 ଟଙ୍କା ମିଳୁଛି ତ?
ନାଇଁ, ଆମେ କିଛି ପାଇନୁ।
ମାନେ କିଛି ପାଉନାହାନ୍ତି। ମୁଁ କହିବା କଥା କ'ଣ, ସରକାର ଆମେ ଆସିଲେ ଏଇ 12,000 ଟଙ୍କା କ'ଣ ମାନେ ଲୋକ କରିସାରିଲା ପରେ ଦେବେ? ଆମ ଗାଁରେ କିଛି ବୁଢ଼ୀ ଅଛନ୍ତି, ତାଙ୍କର ବର୍ତ୍ତମାନ ବିଧବା ବୁଢ଼ୀ, କେହି ନାହାନ୍ତି। ସେ 12,000 ଟଙ୍କା କେଉଁଠୁ ଆଣିବେ? ମାନେ ଏତେ ଭ୍ରଷ୍ଟ ସରକାର। ତେଣୁ ଆମେ ସରକାର ଆସିଲେ ପ୍ରଥମେ କ'ଣ କରିବା? 12,000 ଟଙ୍କା ଲୋକଙ୍କୁ ଦେଇଦେବା, ନହେଲେ 12,000 ଟଙ୍କା ତିଆରି କରିଦେବା। ଆରେ ଲୋକ ମାନେ କ'ଣ କହିଲେ, ଲୋକଙ୍କ ପଇସା ଭାଇ ମାନେ ସରକାର ନେଉଛନ୍ତି। ସରକାରଙ୍କର ବିଶ୍ୱାସ ଲୋକଙ୍କ ଉପରେ ହେଉନି, କାଳେ ପଇସା ଖାଇଦେବେ, ଲାଟ୍ରିନ୍ ତିଆରି କରିବେନି। ଆରେ ଆମ ପଇସା ଆମେ ଖାଇବୁ, ତମର କ'ଣ ବିଶ୍ୱାସ? ମାନେ ଚୋର ମାନେ ବୁଝିପାରୁଛନ୍ତି ତ? ଆମେ ଜଗେଇଲି ସରକାରଙ୍କୁ ଆଣିକି ଯେ ତମେ ଆମ ଟଙ୍କା ନିଅ, ଜଗ, ଆମକୁ ବାଣ୍ଟିକି ଦିଅ। ସରକାର କହୁଛନ୍ତି ତମେ ମରାମରି ହେଇଯିବ, ଆମେ ତମକୁ ଦେଇପାରିବୁନି, ତମେ ଖାଇଦେବ। ଆରେ ଆମ ପଇସା ଆମେ ଖାଇବୁ। ସରକାର କହୁଛନ୍ତି ପଇସା କେମିତି ତମେ ଆଗୁଆ ଦେଇଦେବୁ, ବର୍ତ୍ତମାନ ତମେ ସବୁ ଖାଇଯିବ, ଲାଟ୍ରିନ୍ ନ କରିବ। ସରକାର କହୁଛନ୍ତି ସେଇଟା ତାଙ୍କ ପଇସା, ତମ ପଇସା ନୁହଁ। ତେଣୁ କ'ଣ ବର୍ତ୍ତମାନ ତମ ପଇସା ସରକାର ଖାଉଛନ୍ତି ନା ତମେ ତାଙ୍କ ପଇସା ଖାଉ, ସେ ତମ ପଇସା ଖାଉଛନ୍ତି?
ତାଙ୍କ ପଇସା କୁଆଡ଼ୁ ରହିଲା ଯେ ବର୍ତ୍ତମାନ ତାଙ୍କ ଆକାଉଣ୍ଟରେ ରହିଲା ତ 14 ଲକ୍ଷ ଟଙ୍କା। ସରକାରଙ୍କ ଆକାଉଣ୍ଟରେ ଋଣ ହେଇଛି 77 କୋଟି ହଜାର କୋଟି ଟଙ୍କା।
77,000 କୋଟି ଟଙ୍କା। ବର୍ତ୍ତମାନ ଜନତା ଭାଇମାନେ, ଜନତା ମାନେ ବର୍ତ୍ତମାନ କହୁଛନ୍ତି ବର୍ତ୍ତମାନ ଆମ 12,000 ଟଙ୍କା ଆମକୁ ଦିଆଯାଉ, ଆମେ ବର୍ତ୍ତମାନ ଆମେ ପାଇଖାନା ତିଆରି କରିବୁ।
ତାଙ୍କ ପଇସା କୁଆଡ଼ୁ ଆଇଲା?
ବର୍ତ୍ତମାନ ଯୋଉ ପୁଣି ବର୍ତ୍ତମାନ ଯୋଉ 12,000 ଟଙ୍କା ମିଳୁଛି ନା ତା ଦେହରୁ ଲୋକଙ୍କୁ ଖାଉଛନ୍ତି ପଇସା ସବୁ ଅଫିସର?
ସବୁ ଚଟା ଅଫିସର।
ମାନେ ବର୍ତ୍ତମାନ ସେଥିରୁ ବି ଖାଇ ଦଉଛନ୍ତି।
କେହି ଗୋଟିଏ ଭଲ ନାହାନ୍ତି।
ତା ଲୋକଙ୍କୁ ଆପଣ କ'ଣ କହିବେ? ଭୋଟ କାହାକୁ ଦେବାକୁ, ସ୍ୱାଧୀନ ଗରିବ ମୂଲ୍ୟ ଖଟିଖିଆଙ୍କୁ ନା ସେଇ ବର୍ତ୍ତମାନ ସରକାରକୁ, ବିଜେଡି କଂଗ୍ରେସ ସରକାରକୁ?
ଖଟିକିଆ ମୂଲିଆଙ୍କୁ ଭୋଟ ଦିଆହବ ନା ଆଉ।
ଭୋଟ ଦିଆହବ। ତାପରେ ବର୍ତ୍ତମାନ ଏତେ କାଗଜପତ୍ର କାହିଁକି ହବ? ଲୋକଙ୍କ ପଇସା ଲୋକଙ୍କୁ ଡାଇରେକ୍ଟ। ବର୍ତ୍ତମାନ ସରକାର କ'ଣ ବ୍ୟାଙ୍କ ବାଲା ଆସି ଗୋଟେ ଗୋଟେ ଦିନ ଗାଁରେ ବୁଲିକି ଲୋକଙ୍କୁ ପଇସା ଦେଇପାରିବେନି? ଘର ପିଛା ମୁଣ୍ଡ ପିଛା ପଇସା ଦେଇପାରିବେନି ଲାଟ୍ରିନ୍ ତିଆରି କରିବାକୁ? ଏତେ କାଗଜପତ୍ର କୋଉଥିପାଇଁ?
ସରକାର ପୁରା ମୁଣ୍ଡ ପିଛା ନେବେ 36,000 ଟଙ୍କା।
ଭୋଟ ନା, ଭୋଟ ନଉଛନ୍ତି ମୁଣ୍ଡ ପିଛା।
ଆଉ ଦେବେ କୋଉଠି?
ନା, ନା, ମୁଁ ଏଠି କଥା ପଡ଼ିଛି, ଆମେ ସ୍ୱାଧୀନ ସରକାର ଆସିଲେ ଏତେ କାଗଜପତ୍ର ରଖିବା ନା ଲୋକଙ୍କୁ ଡାଇରେକ୍ଟ ଟଙ୍କା ନେଇକି ଦବା?
ସେ ନେବେ ଆମଠୁ। ଡାଇରେକ୍ଟ ଟଙ୍କା ଦିଅ।
ଟଙ୍କା ଦବା, ନହେଲେ ଲାଟ୍ରିନ୍ କରିଦେବା। ବର୍ତ୍ତମାନ ଇଏ ତ ପାଲା କ'ଣ, ସେ ଏତେ ଫାଇଲ କ'ଣ? ୱାର୍ଡ ମେମ୍ବର ସାଇନ୍ କରିବ, ସେପଟେ ବର୍ତ୍ତମାନ ସରପଞ୍ଚ ସାଇନ୍ କରିବ, ତାପରେ ବିଡ଼ିଓ ସାଇନ୍ କରିବ, ତହସିଲ ସାଇନ୍ କରିବ, ସୁପରଭାଇଜର ସାଇନ୍ କରିବ, କି କ'ଣ ଏତେ ସାଇନ୍, କି ସାଇନ୍ ସିଏ? ତେଣୁ ବର୍ତ୍ତମାନ ଯଦି ଚାହୁଁଛନ୍ତି ସାଇନ୍ ଦରକାର ନାହିଁ, ଡାଇରେକ୍ଟ 12,000 ଟଙ୍କା ପାଇବେ, ଡାଇରେକ୍ଟ ଯୌତୁକ ବନ୍ଦ ହେବ ଡାଇରେକ୍ଟ। ହଁ, ଆଉ ଗୋଟେ କଥା, ଯେଉଁ ବୁଢ଼ା କାଲି ଗୋଟେ ବୁଢ଼ା କାନ୍ଦୁଥିଲେ ଯେ ଭତ୍ତା ପାଇପାରୁନାହାନ୍ତି। ଆମେ ସରକାର ହେଲେ ଏନକ୍ୱାରି କରିକି ଦେବା ଭତ୍ତା ନା ଡାଇରେକ୍ଟ ଖୋଜି ଖୋଜି ବୁଢ଼ାଙ୍କୁ ବୁଲିକି ପଇସା ଦେଇଦେବା?
ଗାଁ ଗାଁ ବୁଲିକିରି।
ବୁଲିକିରି ପଇସା ଦେଇଦେବା। ମାନେ ଏମଏଲଏ କାମ ହେଉଛି, ଏମଏଲଏର କାମ କ'ଣ ନୁହେଁ ସେ ଗାଁ ଗାଁ ବୁଲିକିରି ଗାଡ଼ି ଧରିକିରି ସବୁ ବୁଢ଼ାଙ୍କୁ ଭତ୍ତାର 300 ଟଙ୍କା ଦେଇଦେବା କଥା?
ନିହାତି ଦେଇଦେବା କଥା, କଣ କିଛି କାମ ନାହିଁ।
ଏତେ ଏନକ୍ୱାରି କରିବା ଅପେକ୍ଷା ଡାଇରେକ୍ଟ ବୁଢ଼ା ଯେମିତି ଭୋଟ ମାଗିବାକୁ ଜଣ ଜଣ ଘର ଘର ଆସୁଛନ୍ତି କି? ତେଣୁ ଆମେ ସରକାର ଆସିଲେ ବର୍ତ୍ତମାନ ଘର ଘର ବୁଲିକିରି ପ୍ରତି ମାସରେ ଭତ୍ତା ଦେବା କି ନାହିଁ? ଏତେ ଅଫିସର କାହିଁ ରଖିବା? ତ ଲୋକଙ୍କ ଭୋଟ, ଲୋକଙ୍କ ପଇସା, ଆମେ କ'ଣ ଅଫିସର ରଖିବା? ମୁଁ ଗୋଟେ ବଢ଼ିଆ ଉଦାହରଣ କହୁଛି। କ'ଣ କହିଲେ, ଗୋଟେ ବର୍ତ୍ତମାନ ମାଲିକ ଥିଲା, କ୍ଷୀର ପିଉଥିଲା ଲିଟରେ। ବର୍ତ୍ତମାନ ସିଏ ଗୋଟେ କ'ଣ କଲା, ଗୋଟେ ଲୋକକୁ ରଖିଲା। ବର୍ତ୍ତମାନ କ'ଣ କଲା କହିଲେ, କ୍ଷୀରଟାକୁ ମାନେ ତାକୁ ସିଝେଇକି ଦେବ। ତାପରେ ସେ ଲୋକ କ'ଣ କଲା, ଅଧା କ୍ଷୀର ପିଇଦେଲା, ଅଧା ବର୍ତ୍ତମାନ ପାଣି ମିଶେଇକି ଦିଏ। ମାଲିକ ଦେଖିଲା ବର୍ତ୍ତମାନ କ'ଣ ହେବ, ଇଏ ସବୁ ପିଇ ଦେଉଛି। ଆଉ ଗୋଟେ ଲୋକ ରଖିଲେ, ଆଉ ପିଇ ପାରିବନି। ବର୍ତ୍ତମାନ ସେ ଦୁଇ ଜଣ କ'ଣ କଲେ, ବର୍ତ୍ତମାନ ପୁଣି ବାଣ୍ଟିକିରି ଆଉ ଅଧାରୁ ପାଣି ମିଶେଇକିରି ଆଉ ଚାରଣା ଦେଲେ। ପୁଣି ଦେଖିଲା ଆଉ ଗୋଟେ ବର୍ତ୍ତମାନ ଲୋକ ଆଣିକି ରଖିଲେ, ଟିକେ କ୍ଷୀରଟା ଆଉ କେହି ପିଇ ପାରିବେନି, ମୋତେ ଦେବେ। ସିଏ କ'ଣ କଲେ, ତିନି ଜଣ ଯାକ ସବୁ ତ କ୍ଷୀର ବାଣ୍ଟି ପିଇଦେଲେ, ଆକୁ ଟିକେ ପାଣି ମିଶେଇକି ଦେଲେ। ବୁଝିପାରୁଛନ୍ତି ତ? ଆମେ ବର୍ତ୍ତମାନ ଚାକିରିଆ କାହିଁକି ରଖିଛୁ କହିଲେ, ଆମକୁ ବାଣ୍ଟିକିରି ଟଙ୍କାଟାକୁ ଆମକୁ ଦେବେ। କିନ୍ତୁ ଏମାନେ କ'ଣ ବାଣ୍ଟିକି ଦେବେ? ସେ ସବୁ ବାଣ୍ଟିକିରି ଖାଇସାରିଲେଣି। ବୁଝିପାରିଲେ ତ? ଆଉ ଚାକିରିଆ ରଖିବା ନାହିଁ। ଯଦି ରଖିବା, ଅଳ୍ପ କିଛି ଲୋକଙ୍କୁ ରଖିବା, ଅତି ଭଦ୍ର ଲୋକଙ୍କୁ। କ'ଣ ପାଇଁ ମାନେ ବୁଝିପାରିଲେ ତ? ତେଣୁ ସରକାର ଆସିଲେ ତେଣୁ ଲୋକମାନଙ୍କୁ କ'ଣ କହିବେ? ଆମେ ଆସିଲା ମାନେ ଚାକିରିଆଙ୍କୁ ବାହାର କରିବା। ଏ ପୁରା ଲୋକଙ୍କ ପଇସା ଲୋକଙ୍କୁ ମିଳିବ। ଆମ ଯେତିକି ଟଙ୍କା ଆଦାୟ ହେଉଛି, ଓଡ଼ିଶା 88,000 କୋଟି ଟଙ୍କା ପ୍ରତିବର୍ଷ ଟ୍ୟାକ୍ସ ଆଦାୟ ହେଉଛି, ଡିଭାଇଡେଡ଼ ବାଇ ବାଣ୍ଟିଦେବା 4.5 କୋଟି ଟଙ୍କା, ଯାହା ପଡ଼ିଲେ ସେତିକି। ଯେ ଆମେ ମୁଖ୍ୟମନ୍ତ୍ରୀ ହେଲେ ବି ସେତିକି ପଡ଼ିବ, ସେ ଏମଏଲଏ ହେଲେ ବି ସେତିକି ପଡ଼ିବ। ତା ବାଦ ଯଦି ମୁଖ୍ୟମନ୍ତ୍ରୀ ଅଧିକ ଚାହୁଁଛି, ଲୋକକୁ ଭିକ ମାଗିବ।
ଏମଏଲଏଙ୍କ କାମ ହେଲା।